ହ୍ୟାଲୋ ଏଭ୍ରିୱାନ୍, ଆଜିର ଲେସନ୍ରେ କେମିତି ଆପଣମାନେ ସିଟି ଏକ୍ଜାମ୍ ପାଇଁ ଆବେଦନ କରିପାରିବେ, ତାପରେ ମୁଁ ଫୁଲ୍ ପ୍ରୋସେସ୍ ବତେଇବି। ଯେଉଁମାନେ ଆବେଦନ କରିବାକୁ ଯାଉଛନ୍ତି, ଭିଡ଼ିଓକୁ ଦେଖିଲା ପରେ ହିଁ ଆବେଦନ କରନ୍ତୁ, କାହିଁକିନା ଟିକେ ଭୁଲରେ ବି ଆପଣଙ୍କ ଫର୍ମ ରିଜେକ୍ଟ ହୋଇଯାଇପାରେ। ଠିକ୍ ଅଛି? ଦେଖନ୍ତୁ, ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେବି ଗୋଟେ। ସେଇ ଲିଙ୍କରେ କ୍ଲିକ୍ କରି ଆପଣ ଏଇ ୱେବସାଇଟ୍କୁ ଆସିଯିବେ। ନହେଲେ ଆପଣମାନେ samsodisha.gov.in search ମାରିକି ମଧ୍ୟ ଆସିଯିବେ। ଯେଉଁମାନଙ୍କ ପାଖରେ ଲ୍ୟାପଟପ୍ ନାହିଁ, ସେମାନେ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ମୋବାଇଲରେ ଓପନ୍ କଲା ପରେ ଅଟୋମେଟିକ୍ ରାଇଟ୍ ସାଇଡ଼୍ ଯିବେ, ସେଠି ଆପଣଙ୍କର ଗୋ ଟୁ ଡେସ୍କଟପ୍ ଭର୍ସନ୍ ଥିବ। ସେ ଗୋ ଟୁ ଡେସ୍କଟପ୍ ଭର୍ସନ୍ କଲା ପରେ ଏଇଭଳି ଆପଣଙ୍କୁ ଓପନ୍ ହେବ। ଠିକ୍ ଅଛି? ଏଥିପାଇଁ ଆମର ଗୋଟେ ମୋବାଇଲ ନମ୍ବର ଦରକାର ଗୋଟେ, ଆଉ ଗୋଟେ ଆପଣ ଜିମେଲ୍ ଆଇଡ଼ି ଦରକାର। ପିଲାମାନେ ଦେଖନ୍ତୁ, ମୁଁ କ'ଣ କରିବି? ମୁଁ ତ ପ୍ରଥମରୁ କେବେ ଲଗ୍ଇନ୍ କରିନଥିଲି। ଫାଷ୍ଟ ମୁଁ କ'ଣ କରିବି? ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ କ୍ଲିକ୍ କରିବି। ଠିକ୍ ଅଛି? ଏଇ ଯେଉଁ ଅପସନ୍ ଦେଖନ୍ତୁ, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଓପନ୍ ହେବ ଆପଣଙ୍କ ସାମ୍ ଷ୍ଟୁଡେଣ୍ଟ ଡ୍ୟାସବୋର୍ଡ଼। ଦେଖନ୍ତୁ, ଏଠି ଆପଣ ନାଁ ଦେବେ। ମୁଁ ଡିଜିଟାଲ ଓଡ଼ିଶା ଦେଇଦେଉଛି, ହେଲା? ଡିଜିଟାଲ ଓଡ଼ିଶା ଦେଇଦେଉଛି, ଡିଜିଟାଲ ଓଡ଼ିଶା ଦେଇଦେଉଛି, ବୁଝିଲେ? ଡିଜିଟାଲ ଓଡ଼ିଶା ଦେଲି। ମୋବାଇଲ ନମ୍ବର ଦେଖନ୍ତୁ, ମୋବାଇଲ ନମ୍ବର ଆପଣ ଯେଉଁଟା ୟୁଜ୍ କରିଥିବେ ସେଇ ନମ୍ବର ହିଁ ଦେବେ, କାହିଁକିନା ଏଠି ଆପଣ ମେସେଜ୍ ଯିବ, ହେଲା? ଦେଖନ୍ତୁ, ମୋବାଇଲ ନମ୍ବର ଦେଇଲି ମୁଁ। ତାପରେ ଜିମେଲ୍ ଆଇଡ଼ି, ଯେଉଁଟା ଆପଣ ୟୁଜ୍ କରୁଛି ଜିମେଲ୍ ଆଇଡ଼ି ଦେବେ, digitalodishaedu@gmail.com। ବୁଝିଲେ ପିଲାମାନେ? digitalodishaedu@gmail ଯେଉଁଟା ଆପଣମାନେ ୟୁଜ୍ କରୁଛନ୍ତି, ସେଇ ଜିମେଲ୍ ଆଇଡ଼ି ଦେବେ ଏଠି। ଏଠି ଜେନେରାଲ ଏଠି ନାଁ ଦେଇଛି ନା, ଏଠି ଆପଣ ନିଜ ନାଁ ଦେବେ, ହେଲା? ମୁଁ ଆପଣଙ୍କର ଏକ୍ଜାମ୍ପଲ୍ ପାଇଁ ଡିଜିଟାଲ ଓଡ଼ିଶା ଲେଖିଦେଇଛି। ଏଠି ଜେନେରେଟ୍ OTP କରିବି। ତାପରେ ଆପଣ ମୋବାଇଲ ଗୋଟେ OTP ଯିବ। ପିଲାମାନେ, ମୋବାଇଲ ଗୋଟେ OTP ଯିବ। ଦେଖନ୍ତୁ, ଏଣ୍ଟର ଭେରିଫିକେସନ୍ କୋଡ଼୍ ମାଗୁଛି, ହେଲା? ଏଣ୍ଟର ଭେରିଫିକେସନ୍ କୋଡ଼୍ ଦେଖନ୍ତୁ, ମୋର ଆସିଗଲା କେତେ? 627004, 627004। ତାପରେ ଏଠି ପାସୱାର୍ଡ଼ ଚୁଜ୍ କରିବେ, ଯେଉଁଟା ପାସୱାର୍ଡ଼ ଆପଣ ଦେଇପାରିବେ ଚୁଜ୍ କରିବେ। ଏଠି ମୁଁ ପାସୱାର୍ଡ଼ ଦେଇଦେଉଛି। କନଫର୍ମ, ଆଉଥରେ ପାସୱାର୍ଡ଼ ଦେବାକୁ ପଡ଼ିବ, ହେଲା? ତାପରେ ଦେଖ, ସବମିଟ୍ କରିଦେବେ। ସବମିଟ୍ କରିଦେବେ। ଏଠି ସବମିଟ୍ କରି ଦେଖନ୍ତୁ, ଇନଭ୍ୟାଲିଡ୍ OTP। OTP କ'ଣ ଭୁଲ ହେଲା ବୋଧେ ଲାଗୁଛି। ସରି, ଆଉ ଥରେ ଦେବାକୁ ପଡ଼ିବ। OTP ମୋର ଭୁଲ ଲାଗୁଛି, OTP ଭୁଲ ହେଲା। ଆମେ OTP ଦେବା, ଆମର OTP ଭୁଲ ହେଇଛି ଆକ୍ଚୁଆଲି। 043132, ହେଲା? OTP ହେଉଛି ଏଇଟା। ପାସୱାର୍ଡ଼ ଦେବି, ମୁଁ ପାସୱାର୍ଡ଼ ଚୁଜ୍ କରୁଛି। ଏଠି ମଧ୍ୟ ଆପଣ ପାସୱାର୍ଡ଼ ଦେବାକୁ ପଡ଼ିବ। OTP ଭୁଲ କରିବେନି। OTP ଭୁଲ କଲେ ଆପଣ ସବୁ କିଛି ଭୁଲ ହେଇଯିବ। OTP ଭୁଲ କରିବେନି। ସବମିଟ୍ କରିଦେଉଛି ମୁଁ। OTP କେବେ ଭୁଲ କରିବେନି, ବୁଝିହେଲା? ତାପରେ ଦେଖନ୍ତୁ, ଓପନ୍ ହେବ। ଏଇଟା ଟିକେ ଆମର ପ୍ରୋସେସିଂ ହେଉଛି, ଓପନ୍ ହେବ। ତା ପୂର୍ବରୁ କହି ରଖେ, ଯେଉଁମାନେ ଆମର ସିଟି ଏକ୍ଜାମ୍ ପାଇଁ ବହି ଚାହୁଁଛନ୍ତି ନା, ଆପଣମାନେ ନେଇପାରିବେ। 109 ଟଙ୍କା ପଡ଼ିବ ଆପଣଙ୍କୁ, ହେଲା? ଯେଉଁମାନେ ଚାହୁଁଛନ୍ତି, ଆପଣମାନେ ନେଇପାରିବେ। ସିଟି ପାଇଁ ମଧ୍ୟ କରାଯାଇଛି ଆଉ ବିଇଡ଼ି ପାଇଁ ମଧ୍ୟ କରାଯାଇଛି। ଓଡ଼ିଶା ବିଇଡ଼ି ପାଇଁ, ଓଡ଼ିଶା ସିଟି ପାଇଁ। ଏଠି ସବୁକିଛି A to Z, language, education, reasoning, teaching aptitude, Odia, mathematics, science, social science, ସବୁ କିଛି ଏଥିରେ ଦିଆଯାଇଛି, ହେଲା? ଯେଉଁମାନେ ନେଇନାହାନ୍ତି, ୟାକୁ ଆପଣ ନେଇପାରିବେ ଆଉ ପଢ଼ିପାରିବେ। ଆଉ ସାରା ସବୁ ଯାହା ବି ଅପଡ଼େଟ୍ ଆସିବ ଭବିଷ୍ୟତରେ, ଆପଣ ସବୁ କିଛି ଅପଡ଼େଟ୍ ମିଳିଯିବ ଆପଣଙ୍କୁ ଏଇ ବହିରେ। ଠିକ୍ ଅଛି? ଏଟା ଆପଣମାନେ ବାଇ କରିପାରିବେ, ଯେଉଁଟାକି ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ, ଆପଣଙ୍କ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ମାନେ ବାଇ ସିଟି ବୁକ୍, ବାଇ ଆମର ବିଇଡ଼ି ବୁକ୍ ଲେଖିକି ଆପଣଙ୍କୁ ଦିଆଯାଇଛି। 109 ଟଙ୍କା ପଡ଼ୁଛି ଆଉ ବିଇଡ଼ି ମଧ୍ୟ 109 ଟଙ୍କା ପଡ଼ିବ। ଏଟା ହେଉଛି ମନେ ରଖନ୍ତୁ ଇ ବୁକ୍, ହେଲା? ଇ ବୁକ୍ ଏଇଟା। ଆଉ ସବୁ କିଛି ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ଏଥିରେ ଦିଆଯାଇଛି। ଯେଉଁମାନେ ଚାହୁଁଛନ୍ତି, ଭଲ ବହି ଚାହୁଁଛନ୍ତି, ଏଇଟା ଆରାମସେ ନେଇକି ଆପଣ ଆରାମସେ ପଢ଼ିପାରିବେ। 109 ଟଙ୍କା କିଛି ବଡ଼ କଥା ନୁହଁ। ଠିକ୍ ଅଛି ପିଲାମାନେ? ଦେଖନ୍ତୁ, ଆପଣ ଓପନ୍ ହେଇଗଲା। ତାପରେ ଆମେ "We have successful register", ଏଠି ଓକେ କରିଦେବା। ଠିକ୍ ଅଛି ନା? ତାପରେ ଦେଖନ୍ତୁ, ଏଠି ଆପଣ ମୋବାଇଲ ନମ୍ବର ପୁଣି ପାସୱାର୍ଡ଼ ଦେଇକି ଓପନ୍ କରିବେ। ମୋବାଇଲ ନମ୍ବର ଦେଉଛି ମୁଁ ଯେଉଁଟା ଯେଉଁ ନମ୍ବର ଦେଇଥିଲି ମୁଁ। ତାପରେ ଦେଖନ୍ତୁ, ପାସୱାର୍ଡ଼ ମୁଁ ଦେଇଦେବି। ପାସୱାର୍ଡ଼ ମୁଁ ଯାହା ଦେଇଥିଲି ସେଠି ପାସୱାର୍ଡ଼ ଦେବାକୁ ପଡ଼ିବ। ତାପରେ ଏଠି ଆପଣ ଯେଉଁ ଦେଇଛି ନା କ୍ୟାପଚା, ଏଇ କ୍ୟାପଚାକୁ ଟାଇପିଂ କରିବାକୁ ପଡ଼ିବ, 602911। ତାପରେ ଏଠି ମୁଁ ଲଗ୍ଇନ୍ କରିଦେବି। ଦେଖନ୍ତୁ, ଲଗ୍ଇନ୍ ହେଇଯିବ ଏବେ। ଦେଖନ୍ତୁ, ଲଗ୍ଇନ୍ ହେଇଗଲା। ଆପଣଙ୍କ ଆଭେଲେବିଲିଟି ଅନଲାଇନ୍ ଆପଣଙ୍କର ଆରମ୍ଭ ହେଉଛି 23 ସେପ୍ଟେମ୍ବରରୁ ଆଉ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କ 10 ଅକ୍ଟୋବର, ହେଲା? ଆଉ ଓପନ୍ ଅନଲାଇନ୍ ଯାହା ବି ଆପଣ ଏଡ଼ିଟ୍ ଫେଡ଼ିଟ୍ କରି ସବୁ 11 ତାରିଖ ଭିତରେ ହିଁ କରିବେ। 10 ତାରିଖ ତ ଆପଣ ଲାଷ୍ଟ ହେଇଯାଉଛି ଆମର ସରିବାଟା, କିନ୍ତୁ ଯେଉଁ ଲାଷ୍ଟ ଆମର ପେମେଣ୍ଟ ହେଉଛି ଆପଣଙ୍କ 12 ତାରିଖ ହେଉଛି। ଆଉ କୌଣସି ଚେଞ୍ଜ ଫେଞ୍ଜ କରିବେ ଆପଣ ନା, 11 ତାରିଖ ପର୍ଯ୍ୟନ୍ତ କରିପାରିବେ। ଦେଖନ୍ତୁ, ଆମେ କ'ଣ କରିବା? ଆପ୍ଲିକେସନ୍ ଫର୍ମକୁ ଯିବା। ଏଠି ଆପଣ ଡ୍ୟାସବୋର୍ଡ଼ କିଛି କଥା ନାହିଁ। ଦେଖନ୍ତୁ, welcome digital Odisha ଲେଖାଯାଇଛି। ଏଠି ଆପ୍ଲିକେସନ୍ ଫର୍ମକୁ ଯିବା। ତାପରେ ଲେଖିବା, ଦେଖନ୍ତୁ, "Knowledge brochure is not before filling the application", close। ଏଠି କ୍ଲୋଜ୍ କରି ତାପରେ ଦେଖନ୍ତୁ, ୟେସ୍ କରିଦେଉଛି ମୁଁ, ୟେସ୍ କରିଦେଉଛି। "Have you gone through the information brochure of the course you want to apply for?" Yes, ମୁଁ ୟେସ୍ କରିଦେବି। ଏଠି ନୋ କରିବେନି, ୟେସ୍ କରିବେ। ତାପରେ ଏଠି ମୁଁ DEDIED ପାଇଁ ଆପ୍ଲାଏ କରିବାକୁ ଚାହୁଁଛି। ଏଠି ମୁଁ ଚୁଜ୍ କରିଦେଲି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ବହୁତ ସାରା ଆସିବ ଏଠି, ହେଲା। ଦେଖନ୍ତୁ, ଆକାଉଣ୍ଟ ଟାଇପ୍ ଆପଣ କ'ଣ ପିଲା ଫ୍ରେଶ୍, ଅବଭିୟସଲି ଫ୍ରେଶ୍ କରିବା ଆମେ। ଦେଖନ୍ତୁ, 10th board, ଏଟା ଅବଭିୟସଲି କ'ଣ କରିବେ? ଆମେ ଓଡ଼ିଶା କରିବା, BSE Odisha କରିବା। ସମସ୍ତେ BSE Odisha କରିବେ। ଯେଉଁମାନେ ଅଲଗା ଜାଗାରେ କରିଛନ୍ତି, ସେଟା CBSE ମଧ୍ୟ କରିପାରନ୍ତି, କିନ୍ତୁ ଆମେ BSE Odisha କରିବା। 10th year passing କିଏ ପାସ୍ କରିଥିଲେ? ମୁଁ 2011ରେ ପାସ୍ କରିଥିଲି, 2011 କରିଦେଉଛି। ତାପରେ ଦେଖନ୍ତୁ, ଏକ୍ଜାମ୍ ଟାଇପ୍ ଦେଖନ୍ତୁ, ଆମେ ଆନୁଆଲ୍ ପାସ୍ କରିଥିଲେ ଆଉ ହାଇ ସେକେଣ୍ଡାରୀ ଏକ୍ଜାମ୍ ମଧ୍ୟ ପାସ୍ କରିଛନ୍ତି ଆମେ। ତାପରେ ରୋଲ୍ ନମ୍ବର କେତେ ଥିଲା? ମୁଁ ରୋଲ୍ ନମ୍ବର ପାଇଁ କିଛି ଦେଇଦେଉଛି ଏଠି ନା। ନିଜର ରୋଲ୍ ନମ୍ବର, ନିଜର ଆମର ସାର୍ଟିଫିକେଟ୍ ଥିବ, ସେଇ ନମ୍ବର ଏଠି ଦେବେ ପିଲାମାନେ। ମନେ ରଖନ୍ତୁ, ଦିଲ୍ଲୀ ଆମର ଯେଉଁ ଏଠି ନେମ୍ ଦେଇଛି ନା, ଏଠି ମୁଁ ଦେଇଦେଉଛି ଡିଜିଟାଲ ଓଡ଼ିଶା ଦେଇଦେଉଛି, ଡିଜିଟାଲ ଓଡ଼ିଶା ଦେଇଦେଉଛି। ତାପରେ ମଦର୍ସ ନେମ୍ କିଛି ଆମର Odisha free job alert ଦେଇଦେଉଛି। ଆଉ ଏଠି ଫାଦର୍ସ ନେମ୍ ଦେଇଦେଉଛି, ଯାହା ବି ଦେଇଦେଉଛି, ଆମର ଡିଜିଟାଲ ଇଣ୍ଡିଆ ଦେଇଦେଉଛି, ବୁଝିଲା? ଏତିକି କଥା ମନେ ରଖନ୍ତୁ। ଏଠି ନିଜ ନାଁ ଦେବେ, ଏଠି ଆପଣଙ୍କର ମାଆଙ୍କ ନାଁ ଦେବେ, ଏଠି ଆପଣଙ୍କ ବାପାଙ୍କ ନାଁ ଦେବେ, ବୁଝିଲା? ନେମ୍ସ ଡିଜିଟାଲ ଆମର ନିଜ ବାପା ନିଜ ନାଁ, ମଦର୍ସ ନେମ୍ ନିଜ ମା ନାଁ, ଆଉ ଫାଦର ନେମ୍ ନିଜର ବାପାଙ୍କ ନାଁ ଦେବେ। ତାପରେ ଜେଣ୍ଡର ଦେଖନ୍ତୁ, ଆମେ ମେଲ୍ କରିଦେବା, ଯେଉଁମାନେ ଫିମେଲ୍ ଫିମେଲ୍ କରିବେ। ତାପରେ ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ବଢ଼ିଆ ଡେଟ୍ ଅଫ୍ ବାର୍ଥ ଦେବ ଏଠି, ଯେଉଁଟା ଆପଣଙ୍କ ଦରକାର। ଏଠି କ୍ଲିକ୍ କରିବା ଆମେ, ଆଉ ତାପରେ ଏଠି କ୍ଲିକ୍ କରିବା। ମୁଁ କେତେ ଜନ୍ମ ହୋଇଥିଲି? ମୁଁ ଆମର 1996, 1996। ତାପରେ ଆପଣଙ୍କର ମେ ଆପଣ 22 ହେଲା। ମନେ ରଖନ୍ତୁ, ଏଟା ଡେଟ୍ ଅଫ୍ ବାର୍ଥ ଦେଇଦେଲେ 22 ମେ 1996। ତାପରେ ଆଧାର କାର୍ଡ଼ ନମ୍ବର ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର ଦେବେ ଏଠି। ଆଧାର କାର୍ଡ଼ ନମ୍ବର ପରେ ଯେଉଁଟା ଆପଣ ଅଛି ନା, ସେଇ ଆଧାର କାର୍ଡ଼ ନମ୍ବର ଦେବେ। କାହାର ଆଧାର କାର୍ଡ଼ ନମ୍ବର ଦେବେନି, କାହିଁକିନା ଆପଣ ନେବନି ନହେଲେ, ହେଲା। ନିଜର ଆଧାର କାର୍ଡ଼ ନମ୍ବର ଏଠି ଦେବେ ପିଲାମାନେ। ଦେଖନ୍ତୁ, ମୁଁ ଦେଇଦେଉଛି, କିଛି ଗୋଟେ ଆଧାର କାର୍ଡ଼ ଦେଇଦେଉଛି ଆପଣଙ୍କୁ, 52723246 ହେଲା, ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ଅଲ୍ଟରନେଟିଭ୍ ମୋବାଇଲ ଯଦି ଅଛି ଦେବେ, ନହେଲେ ଚଳିବ, ନଦେଲେ ବି ଚଳିବ। ତାପରେ ଦେଖନ୍ତୁ, ସୋସିଆଲ କ୍ୟାଟାଗୋରୀ, ଏଠି ଆମେ ଜେନେରାଲ, SC, ST, SC ଯେଉଁଟା ଆପଣ ଅଛନ୍ତି ଦେଇଦେବେ। ଏଠି ଜେନେରାଲ କରିଦେଉଛି ମୁଁ। SC L ST, SC L ST SC ଦେବେ, ST L ST ଦେବେ। କିନ୍ତୁ ମନେ ରଖନ୍ତୁ, ଜେନେରାଲ ପିଲାଙ୍କ ପାଇଁ ଆପଣଙ୍କର ହେଉଛି 500 ଟଙ୍କା ନେଉଛନ୍ତି, ଆଉ SC ST ପିଲାଙ୍କ ପାଇଁ 300 ନେଉଛନ୍ତି, ବୁଝିଲେ ପିଲାମାନେ? ତାପରେ ରିଜର୍ଭ କ୍ୟାଟାଗୋରୀ ଦେଖନ୍ତୁ, ଏଠି ଆମେ କ'ଣ କରିବା? ଏଠି ଆମେ କିଛି କରିବାନି। ଯେଉଁମାନେ PH ଅଛନ୍ତି PH କରିପାରିବେ, ex serviceman, green card holder, OOT ଆଉ ସ୍ପୋର୍ଟସ କିଛି ତାର ଦରକାର ନାହିଁ। ତାପରେ ଦେଖନ୍ତୁ, ମେରିଟାଲ ଷ୍ଟାଟସ୍ ଅବଭିୟସଲି ଆମେ ଅନମ୍ୟାରିଡ଼ କରିବା ପିଲା, ଅନମ୍ୟାରିଡ଼ କରିବା, ଆମେ ବାହା ହେଇନୁ। ତାପରେ କୋଟା ଦେଖନ୍ତୁ, କୋଟା ଆମେ ଷ୍ଟେଟ୍ କୋଟା କରିଦେବା, ହେଲା। କୋଟା ଆମେ ଷ୍ଟେଟ୍ କରିବା, ମନେ ରଖନ୍ତୁ, ଷ୍ଟେଟ୍ କରିବା। ଉର୍ଦ୍ଦୁ, ତେଲୁଗୁ, ବିହାରୀ ଯେଉଁଟା କରି ଚଳିବ, କିନ୍ତୁ ଆମେ ଏଠି ଷ୍ଟେଟ୍ କୋଟା କରିଦେବା। ତାପରେ ଦେଖନ୍ତୁ, ଆଡ୍ରେସ୍ ଲାଇନ୍ ମୁଁ ଏଠି ଲେଖିଦେଉଛି ଏଟ୍ ଭୁବନେଶ୍ୱର, ହେଲା, ଭୁବନେଶ୍ୱର। ଏଇଟା ହେଉଛି ପ୍ରେଜେଣ୍ଟ ଆଡ୍ରେସ୍, ଯେଉଁଟା ଆପଣ ରହୁଛନ୍ତି ଏବେ। ତାପରେ ଏଠି ମୁଁ କରିଦେଉଛି କେତେ ଖଣ୍ଡଗିରି। ଏଇଟା କ'ଣ ଆପଣ address line 1, address line 2 ଏଠି ଲେଖିଦେବେ ଆପଣ କ'ଣ ନା ଏଠି ଭାଇଆ ଲେଖିକି ଆମର ଲେଖିଦେବେ କ'ଣ। ଏଠି ଆମେ ପୁଣି ଆମର ଭୁବନେଶ୍ୱର BBS ଲେଖିଦେଉଛି ମୁଁ। ତାପରେ ଦେଖନ୍ତୁ, ଏଠି ଆପଣ ଏଟ୍ ଲେଖିବେ, ପୋଷ୍ଟ ଲେଖିବେ, ଭାଇଆ ଲେଖିବେ, ବାସ୍ ସେତିକି ଦରକାର। ତାପରେ କଣ୍ଟ୍ରି ଇଣ୍ଡିଆ, ଆଉ ଷ୍ଟେଟ୍ ହେଉଛି ଆମର ଓଡ଼ିଶା, ଓଡ଼ିଶା ସିଲେକ୍ଟ କରିବା ଆମେ। ଆଉ ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଏଠି ମୁଁ କ'ଣ କରୁଛି, ଡିଷ୍ଟ୍ରିକ୍ଟ ପିଲାମାନେ ମୁଁ କରିଦେଉଛି ଆପଣଙ୍କର ଏଠି ଖୋର୍ଦ୍ଧା କରିଦେଉଛି। ନିଜ ଡିଷ୍ଟ୍ରିକ୍ଟ ନାଁ ଦେବେ ଏଠି। ଆଉ ପିନ୍କୋଡ଼୍ ରହିଲା, ଏଠି ପିନ୍କୋଡ଼୍ ମୁଁ ଦେଇଦେଉଛି ଗୋଟେ କିଛି ପିନ୍କୋଡ଼୍ ଦେଇଦେଉଛି, ବୁଝିଲା? ଏଇଟା ଗଲା ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍। ଯଦି ଆପଣମାନେ ପ୍ରେଜେଣ୍ଟ ଆଡ୍ରେସ୍ରେ ରହୁଛନ୍ତି, ଏଠି ପରମାନେଣ୍ଟ ରହୁଛନ୍ତି, ତାହେଲେ ଆପଣଙ୍କର ଏଠି ସେମ୍ ଏଜ୍ ପ୍ରେଜେଣ୍ଟ କରିପାରିବେ। ନହେଲେ ଏଠି ମଧ୍ୟ କିଛି ଚେଞ୍ଜ କରି ଆପଣ ଅଲଗା କିଛି ଆଡ୍ରେସ୍ ମଧ୍ୟ ଦେଇପାରନ୍ତି। କିନ୍ତୁ ମୁଁ ସେମ୍ କରିଦେଉଛି, ଟାଇମ୍ ହେବନି, ମୁଁ ସେମ୍ କରିଦେଉଛି, ବୁଝିଲା? ଏଠି ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁଠି ରହୁଛନ୍ତି, ଆଉ ଏଇଟା ହେଉଛି ପରମାନେଣ୍ଟ, ଯେଉଁଠି ଆପଣ ପୁରା ନିଜ ଘର ଯେଉଁଠି, ସେ ଆଡ୍ରେସ୍ ଦେବେ ଏଠି। ତାପରେ ଦେଖନ୍ତୁ, ଏଠି "Have you study Odia?" ଆମେ ପ୍ଲସ୍ ଟୁରେ ଓଡ଼ିଆ ପଢ଼ିଥିଲେ କି? ଅବଭିୟସଲି ପଢ଼ିଥିଲେ, ୟେସ୍ କରିଦେବା ଆମେ। ଯେଉଁମାନେ ନାହିଁ, ନାହିଁ କରିଦେବେ। ଯେଉଁମାନେ ପଢ଼ିଛନ୍ତି, ୟେସ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ଷ୍ଟ୍ରିମ୍ ନେମ୍, ଏଠି ଆପଣ କ'ଣ ଆର୍ଟ୍ସ, କମର୍ସ ନା ସାଇନ୍ସ? ଅବଭିୟସଲି ମୁଁ ଆର୍ଟ୍ସ ପକାଇପାରେ, ନହେଲେ ସାଇନ୍ସ ପକାଇପାରେ। ମୁଁ ଏଠି ସାଇନ୍ସ କରିଦେଉଛି, ସାଇନ୍ସ। ଯେଉଁମାନେ ଆର୍ଟ୍ସ, ଆର୍ଟ୍ସ କରିବେ। ତାପରେ ଦେଖନ୍ତୁ, ଏଠି 10th କେତେ ମାର୍କ ଆଣିଥିଲେ? ଆମର ମାର୍କ ଥିଲା, ଆମର 600 ମାର୍କ ଥିଲା। 600 ମାର୍କରୁ ମୁଁ କେତେ ଆଣିଥିଲି? ମୁଁ ଆଣିଥିଲି 476, ହେଲା। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ଲେଖିଦେବେ ଏଠି ଆମର କ'ଣ ଏଇଟା +2 ହେଲା, +2 ଦେଇଦେବେ ଏଠି। ତାପରେ ଏଠି କେଉଁ ଆପଣ CBSE Odisha ନା CHSE Odisha ହେବ। ତାପରେ ଏଠି ଆପଣ କେତେ ବର୍ଷ ପାସ୍ କଲେ? 2013ରେ ପାସ୍ କଲେ ଆମେ। 2013ରେ ପାସ୍ କଲେ ନା 2013 ପାସ୍ କଲେ, 2013 ପାସ୍ କଲେ। ଏଠି କିଛି ଗୋଟେ ଆପଣଙ୍କ ଯେଉଁଟା ଆପଣଙ୍କର ଯେଉଁ ରୋଲ୍ ନମ୍ବର, ସେଇ ରୋଲ୍ ନମ୍ବର ଦେବେ ଏଠି, ହେଲା। ମୁଁ ଖାଲି ଏକ୍ଜାମ୍ପଲ୍ ପାଇଁ କିଛି ଦେଇଦେଉଛି ଗୋଟେ। ଆପଣଙ୍କର ନିଜର ସାର୍ଟିଫିକେଟ୍ ଦେଖିବେ, ତାପରେ ଏଠି ଆପଣ ଦେଉ ଏଠି ନମ୍ବର ଦେବେ, ହେଲା। ମନେ ରଖନ୍ତୁ, ଏଠି ତାପରେ କେତେ ମାର୍କ ଥିଲା? 600 ମାର୍କ ଥିଲା। ଆଉ କେତେ ମାର୍କ ଆସିଥିଲା ଆପଣ ଏଠି ଆପଣଙ୍କର ହେଲା। ତାପରେ ଦେଖନ୍ତୁ ଏଠି, ସରି, ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଏଠି କ'ଣ "I do hereby" click କରିବେ। ତାପରେ ଏଠି ସବମିଟ୍ କରିଦେବା ଆମେ। ଦେଖନ୍ତୁ, "Are you sure you to want to proceed?" Okay କରିଦେବା ଆମେ। ଦେଖନ୍ତୁ କ'ଣ ଆସୁଛି, "ଆପ୍ଲିକେସନ୍ ସବମିଟେଡ୍ ସକ୍ସେସଫୁଲି"। ଓକେ କରିଦେବା ଆମେ, ହେଲା। ସବୁକିଛି ଏଇଟା ଆପଣ କ'ଣ କରିବେ, ୟାକୁ ଆପଣ ଟିକେ।
ତାପରେ ଦେଖନ୍ତୁ, ଆସିଗଲା ଏଇଟା। ଆପଣ ସବୁ ପଢ଼ିଦେବେ ଟିକେ, କେଉଁଟା ଭୁଲ ଅଛି, କେଉଁଟା ଠିକ୍ ଅଛି, ପଢ଼ିଦେବେ ଟିକେ, ହେଲା। ଯେଉଁଟା ଭୁଲ ଅଛି, ଆପଣ ଭୁଲ ଦେଖିକି କେଉଁଟା ଠିକ୍ କରିପାରିବେ। ନହେଲେ ଆପଣ ଏଠି କ'ଣ କରିବେ, ଆମର କନଫର୍ମ କରିବେ, ନହେଲେ ଆମର ବ୍ୟାକ୍ ଟୁ ମଡ଼ିଫାଏ। ଯଦି ଭୁଲ କେଉଁ ଜାଗାରେ ଅଛି, ତାହେଲେ ଆମର ଏଠି ଏଡ଼ିଟ୍ କରିପାରିବେ। ଆମେ କନଫର୍ମ କରିଦେବା। କନଫର୍ମ କରିଦେଉ, ସବୁ ଠିକ୍ ଅଛି। କନଫର୍ମ ଓକେ କରିଦେଉଛି। ତାପରେ ଦେଖନ୍ତୁ, ଓକେ ହେଇଗଲା। ତାପରେ ଦେଇଛି ଆପଣଙ୍କର ଅପଲୋଡ଼ ଫଟୋ ଆଣ୍ଡ ସିଗ୍ନେଚର। ଦେଖନ୍ତୁ, digital Odisha, father name Digital India, mother's name ହେଉଛି ଓଡ଼ିଶା ଫ୍ରି ଜବ୍ ଆଲର୍ଟ, ଡେଟ୍ ଅଫ୍ ବାର୍ଥ ଦେଇଛି, କୋର୍ସ DID ଦେଇଛି। ଏଠି ଚୁଜ୍ ଫାଇଲ୍ କରିବା। ଏଠି ଚୁଜ୍ ଫାଇଲ୍ ମୁଁ କରୁଛି। ତାପରେ ମୁଁ ଯିବି ଇକୁ ଯିବି, ଏଫ୍କୁ ଯିବି ନା, ଏଫ୍ରେ ମୋ ଫାଇଲ୍ ଅଛି। ଏଠି କ୍ଲିକ୍ କରୁଛି, ତାପରେ ଓପନ୍ କରିଦେବି। ଓପନ୍ ହେଇଗଲା ଫଟୋ ଆମର, ଯେଉଁଟାକି ଆପଣଙ୍କ 500 କେବିରୁ କମ୍ ହେବା ଦରକାର। ତାପରେ ଚୁଜ୍ ଫାଇଲ୍ କରିବି ସିଗ୍ନେଚରରେ। ତାପରେ ଏଠି ସାଇନ୍ ଯାଇକି ମୁଁ ଓପନ୍ କରିଦେଉଛି। ତାପରେ ମୁଁ ସେଭ୍ କରିଦେବି, ବୁଝିଲା? ଦେଖନ୍ତୁ, "Are you one sure you want to save?" Okay. ଏଠି ଆପଣଙ୍କ ଫଟୋ ଆସିଗଲା। ଦେଖନ୍ତୁ, ଏଠି ଆପଣ ଫଟୋ ଆସିଗଲା, ଏଠି ଆପଣ ସାଇନ୍ ଆସିଗଲା। ତାପରେ ଯଦି ଆପଣ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଏଠି ଏଡ଼ିଟ୍ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଚଏସ୍ ଅଫ୍ ଲୁକିଂ। ଦେଖନ୍ତୁ, ଚଏସ୍ ଆମେ ଦେଖିବା କେଉଁ ଆମେ କେଉଁଠି ଆପ୍ଲାଏ କରିବା। ସିଲେକ୍ଟ କୋର୍ସ, ଏଠି ଆମେ DID କରିଦେବା। ତାପରେ ଏଠି ଆପଣ ପୁରା 40ଟା କୋର୍ସ ଚୁଜ୍ କରିବାକୁ ପଡ଼ିବ, 40ଟା କଲେଜ ଚୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଚୁଜ୍ କରିଦେଉଛି 1, 2, 3, 4, 5, 6, 7, 7, 8, 9, 10, 11, 12, 13, 14, 15, 16। ନା, ଏତିକି ଚଳିବ, ଏତିକି ଗଲେ ଚଳିବ, ଏତିକି ଗଲେ ଚଳିବ। ନା, 40ଟା କରିବାକୁ ପଡ଼ିବ ଲାଗୁଛି। 17, 18, 19, 20, 21, 22। ଏମିତି ଆପଣ କରିବେନି, ହେଲା। ଯେଉଁଠି ଆପଣ ଫାର୍ଷ୍ଟ ସେକେଣ୍ଡ କରିପାରିବେ, ମୁଁ ଖାଲି ଆପଣଙ୍କ ସମୟ ବଞ୍ଚାଇବା ପାଇଁ ମୁଁ କରିଦେଉଛି। ନହେଲେ ଆପଣମାନେ ଯେଉଁଠି ଆପଣ ପଢ଼ିବାକୁ ଚାହୁଁଛନ୍ତି, ସେଠି ଚୁଜ୍ କରିବେ, ନା କି ଆପଣମାନେ ମୋ ଭଳିଆ କରିଦେବେ। ଏମିତି କରିବେନି। ଯେଉଁଟା ଆପଣଙ୍କ ଦରକାର, ଯେଉଁ କଲେଜ ଫାର୍ଷ୍ଟ ପଢ଼ିବାକୁ ଚାହୁଁଛନ୍ତି, ସେଇଭଳିଆ ଆପଣ ଚୁଜ୍ କରିବେ, ବୁଝିହେଲା ପିଲାମାନେ? ଆଉ ମୋ ଭଳିଆ କପି ପେଷ୍ଟ ମାରିବେନି। ଏଇଟା ଖାଲି ମୁଁ ଆପଣ ବତେଇବା ପାଇଁ ମୁଁ ସିରିୟସ୍ରେ କରିଦେଉଛି। ଯେତେବେଳେ ଆପଣ ଦେଖୁଛନ୍ତି କେଉଁ କଲେଜ ପ୍ରଥମେ ଦେଖିବେ, କେଉଁ କଲେଜ ପଢ଼ିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣମାନେ ଏଠି ଦେବାକୁ ପଡ଼ିବ, ନା କି ମୋ ଭଳିଆ କପି ପେଷ୍ଟ ମାରିବେନି। ଏଇଟା ଆପଣ କପି ମୋ ଭଳିଆ ମାରିବେନି, ହେଲା। ଖାଲି ମୁଁ ଖାଲି ଟାଇମ୍ ବଞ୍ଚାଇବା ପାଇଁ ମୁଁ ଆପଣଙ୍କୁ ପୁରା ସିରିଆଲ୍ ଦେଇଦେଉଛି। ଯେଉଁଠି ଆପଣ ପଢ଼ୁଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦେବେ, ବୁଝିଲେ ପିଲାମାନେ? ଆଉ କମ୍ ଅଛି, କରିଦେବା ଆମେ। 34, 35, 36, 37, 38, 39, 40। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟା ଆମେ ସବମିଟ୍ କରିଦେବା। ଦେଖନ୍ତୁ, "Are you sure want to submit?" Okay, ବହୁତ ବଢ଼ିଆ। ଏଇଟା ଚଏସ୍ ହେଇଗଲା, ହେଲା। ଦେଖନ୍ତୁ, ଏଠି ଆପଣଙ୍କର ହୋଇଗଲା, ଏଇଟା ଆପଣଙ୍କର ଯେଉଁ ହେଇଗଲା ଏଇଟା। ତାପରେ ଦେଖନ୍ତୁ ପିଲାମାନେ, ମୁଁ ଆପଣ ସିଟି ପାଇଁ ଆପଣଙ୍କ ସିଲାବସ୍ ମଧ୍ୟ ଦେଇଦେଇଛି, ସିଲାବସ୍ ଦେଇଦେଇଛି ସିଟି ଏକ୍ଜାମ୍ ପାଇଁ। ୟାକୁ ମଧ୍ୟ ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ପଢ଼ିକି ଆପଣମାନେ ପ୍ରିପାରେସନ୍ ହେଇପାରିବେ। ବହୁତ ବଢ଼ିଆ ସିଲାବସ୍, ମାନେ ସବୁକିଛି A to Z ଏଠି ଲେଖିଦେଇଛି ମୁଁ, କୌଣସି ପ୍ରୋବ୍ଲେମ୍ ଆପଣଙ୍କୁ ହେବ ନାହିଁ, ହେଲା। କେମିତି ପ୍ରିପାରେସନ୍ କରିବେ, କ'ଣ ସବୁ ଦରକାର ଆପଣଙ୍କ ସିଟି ପାଇଁ, ସବୁକିଛି A to Z ଲେଖିଦେଇଛି। ଆଉ ଯେଉଁଟାକି ଆପଣଙ୍କୁ କୌଣସି ବାହାର କିଛି ଦେଖିବାକୁ ପଡ଼ିବନି, ହେଲା। ବହୁତ ବଢ଼ିଆ ସେ ଲେଖିଛି, ସବୁକିଛି ଏଠି ମୁଁ ଦେଇଦେଇଛି ପିଲାମାନେ। ଆଉ ସମସ୍ତେ ଏଇ ଯେଉଁ ବହି ନା, ଏଇ ବହିକୁ ବାଏ କରିନିଅନ୍ତୁ, ଯେଉଁଟାକି ଆପଣ ବହୁତ ମଜା ଲାଗିବ ଲାଗୁଛି ଆଉ ବହୁତ ହେଲ୍ପଫୁଲ୍ ମଧ୍ୟ କରିବ। ଯଦି କିଛି ଭବିଷ୍ୟତରେ କିଛି ଅପଡ଼େଟ୍ ମୁଁ ବହିରେ କରେ, ସେଟା ଆପଣଙ୍କୁ ଫ୍ରିରେ ମଧ୍ୟ ଆପଣଙ୍କୁ ମିଳିଯିବ, କାହିଁକିନା ଆପଣଙ୍କର ରେଜିଷ୍ଟର କରିଛନ୍ତି ଏଠି, ଆପଣଙ୍କ ନାଁ ସବୁ ଦେଇକି ଆମର ବହି କିଣିବେ, ସବୁ ଆପଣଙ୍କୁ ଫ୍ରିରେ ମିଳିଯିବ ପିଲାମାନେ, ଓକେ ନା? ତାପରେ ଦେଖନ୍ତୁ, ଏଠି ଆମେ କ'ଣ କରିବା? ଏଠି ଆମେ ପେ କରିବା। ଦେଖନ୍ତୁ, not your offline fee payment will reflect in print CF after 24 wait. ଏଠି ଆମେ ପେ କରିବା। ଦେଖନ୍ତୁ, ପେ କଲେ କ'ଣ ହେଉଛି? ଏଠି ଆପଣଙ୍କର ଦେଉଛି ଆମର ଯେଉଁ ଆକ୍ସିସ୍ ବ୍ୟାଙ୍କ ପେମେଣ୍ଟ ଦେଉଛି, ଆକ୍ସିସ୍ ବ୍ୟାଙ୍କ ପେମେଣ୍ଟ ଦେଉଛି। ଆମେ ଦେଖିବା କ'ଣ ହେଉଛି। ଏଠି ଆମେ ଯଦି କରିପାରୁଛୁ I term condition, ତାପରେ ଆମେ ପେ ଏନ୍ ଅଦର ବ୍ୟାଙ୍କ ଦେଖିବା, ଅଦର ବ୍ୟାଙ୍କ କ'ଣ ଦେଇଛି। ଚାହିଁଲେ ଆମର ଷ୍ଟେଟ୍ ବ୍ୟାଙ୍କ ଦେଇଥିବା କଥା ଲାଗୁଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମଧ୍ୟ କରିପାରିବା କଥା ଲାଗୁଛି। ଦେଖନ୍ତୁ କ'ଣ ଦେଇଛି, ଆଟମ୍ ଟେକ୍ନୋଲୋଜି, ଷ୍ଟେଟ୍ ବ୍ୟାଙ୍କ। ଓହୋ, ସେ ଦେଇଛି ଆମର ଯେଉଁ ବ୍ୟାଙ୍କ ଚାହିଁଲେ ଆପଣ କରି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଇଥିବ ନା, ଏଠି ଷ୍ଟେଟ୍ ବ୍ୟାଙ୍କ ଦେଇଛି ଆପଣଙ୍କର। ଏଠି ଯେଉଁଥିରେ ଚାହିଁଲେ ବି କରିବ, ମୋବାଇଲ୍ ନମ୍ବର, ଇମେଲ୍ ID, ତାପରେ ପେ ନାଉ, ଏଠି ସବୁ କିଛି କରିପାରିବେ, ହେଲା। ଦେଖନ୍ତୁ, ନେଟ୍ ବ୍ୟାଙ୍କିଂ କରିପାରିବେ, ନେଟ୍ ବ୍ୟାଙ୍କିଂ କରିପାରିବେ ପିଲାମାନେ। ଆପଣ ଦରକାର ନେଟ୍ ବ୍ୟାଙ୍କିଂ ଯଦି ପାରୁଛନ୍ତି କରିଦିଅନ୍ତୁ, ନହେଲେ ଆପଣ କ'ଣ କରିବେ, ମୁଁ ଯେଉଁ କହିଲି ଆପଣଙ୍କୁ ଅଫଲାଇନ୍ ମଧ୍ୟ କରିପାରିବେ, ଅଫଲାଇନ୍ ମଧ୍ୟ କରିପାରିବେ, ଠିକ୍ ଅଛି ନା ପିଲାମାନେ? ହେଲା, ଅଫଲାଇନ୍ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ପ୍ରିଣ୍ଟ CF ହେଲା। ଦେଖନ୍ତୁ, ଏଠି ଆପଣ ନୋ ରେକର୍ଡ଼ ଫର୍ମ, ଏଠି ପେମେଣ୍ଟ ଫ୍ରି ହେଲା ପରେ ଆପଣ ସବୁ କିଛି ହେଇଯିବ। ପେ ହୋଇପାରୁନି ଏବେ ମୁଁ, ନହେଲେ ମୁଁ ଆପଣଙ୍କ ସବୁ ପ୍ରିଣ୍ଟ CF ଦେଖେଇଥାନ୍ତି କେମିତି ହୁଏ। ଆଉ କିଛି ଦରକାର ନାହିଁ, ଆପଣ ହେଇଗଲା, ମାନେ ଆପଣ ପେମେଣ୍ଟ କଲା ପରେ ଅଟୋମେଟିକ୍ ଆପଣଙ୍କର ହେଇଗଲା, ମାନେ ସବୁ ସବମିଟ୍ ହେଇଗଲା। ଖାଲି ଆପଣ ପ୍ରିଣ୍ଟ CF ଆସି କ୍ଲିକ୍ କରିକି ଆପଣଙ୍କର CFକୁ ଡାଉନଲୋଡ଼ କରିନେବେ, ଠିକ୍ ସେତିକି କଥା, ଆଉ କିଛି ବାକି ରହିନାହିଁ, ସବୁ କିଛି ଆମେ କରିଦେଇଛେ, ବୁଝିଲା ନା ପିଲାମାନେ? ଆପଣଙ୍କର ମୋବାଇଲ୍ ନମ୍ବର ଦେଇଛନ୍ତି, ତାପରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେବ ସବୁ ଆପଣଙ୍କର ମୋବାଇଲ୍ ନମ୍ବର ଆଉ ଜିମେଲ୍ ଆଇଡ଼ିରେ ସବୁ ଅପଡ଼େଟ୍ ଆସିବ, ଠିକ୍ ଅଛି। ଏତିକି କଥା, ଭଲସେ ପ୍ରିପାରେସନ୍ କରନ୍ତୁ, ଭଲସେ ପଢ଼ନ୍ତୁ। ଆମେ ବି କିଛି ସିଟି କ୍ଲାସ୍ କରିବା ଚ୍ୟାନେଲ୍ରେ, ଦେଖିବା କ'ଣ ଅଛି। ବିଇଡ଼ି ପାଇଁ ମଧ୍ୟ କ୍ଲାସ୍ କରିବା ମୁଁ ଟ୍ରାଏ କରିବି। ସେଥିପାଇଁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ ଏବେ କରିନିଅନ୍ତୁ। ଠିକ୍ ଅଛି।